ଗାଧୋଇ ସଜ ନ ହୋଇକି ଆଗେ ରୋଷେଇ କଲି। ଭାଇନାଙ୍କୁ ଡାକି ଖାଇବା ପାଇଁ କହିଲି, ତାଙ୍କର ଡେରି ହେଇଯାଉଛି ବୋଲି। ଆଜି ଶନିବାର ଦିନ ଥିଲା, ଘର ସବୁ ଅଳନ୍ଧୁକୁ ଝଡ଼ାଗଲା। ତାପରେ ଠାକୁରଙ୍କୁ ମୁଁ ପୂଜା କରିଦେଲି, ପଖାଳ ଖାଇବାରେ ବସିଗଲି। ଆମେ ଓଡ଼ିଆ, ଆମ ବାସି ପଖାଳ ଭାରି ବଢ଼ିଆ। ପଖାଳ ଖାଇଦେଲେ ଶାନ୍ତି ହେଇଯାଏ ଆମର ଆତ୍ମା। ତାପରେ ତଳକୁ ଯାଇ ଗଣେଶ ବାହନକୁ ଦେଖିଲି। ବାବା ଆସିବା ପୂର୍ବରୁ ଗଣେଶ ବାହନ ଆମ ଘରକୁ ଆସିଥିବା ଦେଖି ତାକୁ ଟିକେ ଧରିକି ବହୁତ ଖୁସି ହେଲି। ଖରାବେଳେ ପୁଣି ଖାଇଲି ପଖାଳ। ଭାବିଲି ଦୁଇଥର ପଖାଳ ଖାଇ ଆଜି ମୁଁ ନିଦରେ ହେବି ପୁରା ଟଳମଳ। ବହୁତ ଜୋରରେ ସତରେ ନିଦ ମାଡ଼ିଲା। କିଛି ସମୟ ଯାଇକି ଶୋଇପଡ଼ିଲି। ତାପରେ ଛାତ ଉପରେ ଟିକେ ଯାଇକି ରିଲ୍ସ କଲି। ସନ୍ଧ୍ୟାବେଳେ ପୁରୀରୁ ଆସିଥିବା ଫେଣି ଭୋଗକୁ ପ୍ରଭୁଙ୍କ ପାଖରେ ଛିଡ଼ା ହେଇ ଖାଇଲି। ସିଏ ଏମିତି ଶାନ୍ତଟିଏ, ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହୁଏ। ଛୋଟ କ୍ଲିପ୍ଟିକୁ ଆପଣମାନଙ୍କ ପାଖକୁ ଆଣିଛି, ତାଙ୍କର ଅପାର ମହିମା ଏଥିରୁ ଜଣାପଡ଼ୁଛି।
ମହାପ୍ରଭୁଙ୍କର ଚମତ୍କାରରେ ମାଂସ ପଣସରେ ପରିଣତ ହୋଇଯାଇଥିଲା। ଆଉ ସେବାୟତମାନେ କୁରୁମିକୁ ମହାପ୍ରଭୁଙ୍କ ପାଖକୁ ପଣସ ନେଇଯିବା ପାଇଁ ଅନୁମତି ଦେଇଥିଲେ।